ବୋପା ମା, ମୁଁ କୁକୁର କହିଦଉଛି ବୋଲି ମତେ ବାଡ଼େଇ ଗୋଡ଼େଇବେ ଆପଣ। ଆପଣମାନେ ତାକୁ ଆପଣଙ୍କ ପୁଅ, ଝିଅ, ଧନ, ଗେଲୁ, ଜାନୁ, ପୁଚୁ, ମାଣ୍ଡୁ ବୋଲି ବି ଭାବି ଦେଇଥିବେ। ଗୋଟେ ଗୋଟେ ଝିଅ ତ ଫୁଲେଇ ହେଇକି କହନ୍ତି, ଜାଣିଛୁ, ମୋ ବୟଫ୍ରେଣ୍ଡ ନା ମୋତେ ବହୁତ ଭଲ ପାଏ। ମୁଁ ଯେତେବେଳେ ବି ମନ ଦୁଃଖ କରିଥାଏ, ମୋ ବୟଫ୍ରେଣ୍ଡ ଆସିକି ମୋତେ ଏଇଠି ଗେଲ କରିଦିଏ। ଆମମାନେ ମନେ ମନେ କେତେ ଈର୍ଷା କରୁ, ଯାହା ହଉ ତା ବୟଫ୍ରେଣ୍ଡଟା କେତେ ଭଲ। ହେଲେ ବୁଝୁ ବୁଝୁ ତା ପୋଷା କୁକୁରକୁ ସେ ତା ବୟଫ୍ରେଣ୍ଡ କହୁଥିବ। ମାନେ ଏତେ ଭଲ ପାଇବା, ଏତେ ଗଭୀରତମ, ଗଭୀରର ଗଭୀରତମ ଭଲ ପାଇବା ଥାଏ ତାଙ୍କର ପୋଷା କୁକୁର ପ୍ରତି। ଇଏ ହେଉଛନ୍ତି ପ୍ରଥମ ପ୍ରକାରିଆ ପୋଷା କୁକୁରକୁ ଭଲ ପାଉଥିବା ଲୋକ। ଆଉ ଗୋଟେ ପ୍ରକାରିଆ ଅଛନ୍ତି, ଯେଉଁମାନେ କି ଖାଲି ଶୁଣିଦେବେ, ଖାଲି ଶୁଣିଦେବେ କି ତାଙ୍କ ସାଙ୍ଗ ଘରେ ପୋଷା କୁକୁରଟା ଆଣିକି ରଖିଲେଣି, ସିଏ ସାଙ୍ଗ ଭାଙ୍ଗିଦେବେ। ତାଙ୍କୁ ଡର ଲାଗେ ନା, "Oh my God, ତୁ ଡଗ୍ ଆଣିକି ରଖିଛୁ, ଡଗ୍! ମୁଁ ନା ଆଉ କେବେ ତୋ ଘରକୁ ଯିବିନି, କାହିଁକି ନା ମତେ ଡଗ୍ ବହୁତ ଡର ଲାଗେ।" ଟେଙ୍ଗ ଟେଙ୍ଗ ଟେଡେଙ୍ଗ। ଏମିତି ଫୁଲେଇ ହୁଅନ୍ତି ଯେମିତି ଜୀବନରେ କୁକୁରକୁ କେବଳ ନନ୍ଦନକାନନରେ ଭେଟିଥିବେ, ଆଉ କୋଉଠି ଦେଖିନଥିବେ। ଏତେ ଡର ତାଙ୍କୁ, ଏତେ ଡର। ଇଏ ହେଲେ ତୃତୀୟ ପ୍ରକାରିଆ ପୋଷା କୁକୁରକୁ ଭଲ ପାଉଥିବା ଲୋକ, ଯେଉଁମାନେ କି କେବଳ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଇତ୍ୟାଦି ଇତ୍ୟାଦିରେ ଷ୍ଟୋରି, ଷ୍ଟାଟସ୍ ଆଉ ଫଟୋ ଅପଲୋଡ଼ କରିବା ପାଇଁ କୁକୁରମାନଙ୍କୁ ଭଲ ପାଆନ୍ତି। ଫଟୋ ଅପଲୋଡ଼ କରିକି ଆଟ୍ରାକ୍ଟ କରିବେ ନା, ସେଥିପାଇଁ କୁକୁରକୁ ଏମିତି କୁଣ୍ଢେଇ ଦେବେ, ଏମିତିଆ ଫଟୋ ଉଠେଇ ଦେଇକି ପେଟ୍ ଲଭର ଲେଖିକି ପୋଷ୍ଟ କରିଦେବେ। ତାପରେ କୁକୁରକୁ ଫୋପାଡ଼ି ଦେବେ। ବୋଉଲୋ, କୁକୁରକୁ ମତେ ଡର ଲାଗେ, ମାଲୋ, ମୁଁ କୁକୁରକୁ ଧରିଦେଲି, ମତେ ଘରକୁ ଗଲେ ଗାଧେଇବାକୁ ପଡ଼ିବ, ମୁଁ ମାରା ହେଇଗଲି। ଏଇ ପ୍ରକାରିଆ ମାନେ ଦେଖେଇ ହେଇକି କୁକୁରକୁ ଭଲ ପାଇବା ପାଇଁ ଇଚ୍ଛା ପ୍ରବଳ, କିନ୍ତୁ ପ୍ରକୃତ ଭଲ ପାଇବା ପୁରା ଦୁର୍ବଳ। ମୁଁ କଣ ମିଛ କହୁଛି? ମୁଁ ଗୋଟେ କୁକୁର ରଖିଥିଲି। ମୋର ଗୋଟେ ସାଙ୍ଗ ଆସିଲା, ସେ କୁକୁରଟାକୁ ଦେଖିକି ଆଗ ଡରିଲା। ତାପରେ ଏଠୁ ମୁଁ ନେଇକି ଯେମିତି ତା କୋଳରେ ବସେଇଦେଲି, ସେଠୁ ଡରି ଥରି କୁକୁରଟାକୁ ଧୀରେ ଧୀରେ ଆଉଁସିଲା ଆଉଁସିଲା, ତାପରେ କହିଲା, "ସାଙ୍ଗ, ମୁଁ କୁକୁରଟାକୁ ଧରିଛି, ଜଲ୍ଦି ଜଲ୍ଦି ଫଟୋ ଉଠା, ଜଲ୍ଦି ଫଟୋ ଉଠା।" ମୁଁ ଜଲ୍ଦି ଜଲ୍ଦି ଫଟୋ ଉଠେଇଦେଲି। ଇଲୋ, ଯେମିତି ଫଟୋ ଉଠେଇ ସାରିଛି, ସେମିତି ମୋ କୁକୁରକୁ ତଳେ ଫୋପାଡ଼ି ଦେଇକି ଘରକୁ ଦୌଡ଼ିକି ପଳେଇଲା। ତାପରେ ଷ୍ଟାଟସ୍ ଦେଖିଲା ବେଳକୁ ଷ୍ଟାଟସ୍ ଦେଇଛି କଣ ନା, ପେଟ୍ ଲଭର ଲେଖିକି ତା ନାଁ ଲେଖିଦେଇଛି। ମାନେ ଇଆଡ଼େ ମୁହଁ ତାର। ହଁ, ଦୟାକରି ଯଦି ପୋଷା କୌଣସି ଜୀବଜନ୍ତୁକୁ ଭଲ ପାଉଛନ୍ତି, ସଚ୍ଚା ମନରେ ଭଲ ପାଆନ୍ତୁ, ଫୁଲେଇ ହେଇକି ନୁହଁ।